ବି ଦନ୍ତେଶ୍ୱର ଆଜ୍ଞା।
କୋଉ ଗାଁ?
ଜାମୁଣ୍ଡା ଆଜ୍ଞା।
କ'ଣ ହେଇଛି ଆଜ୍ଞା?
ଆଜ୍ଞା, ଆଜି 9:30 ଟାଇମ୍ ହେବ ଆଜ୍ଞା। ମୁଁ ଗାଧା ପାଧା କଲି। ଆଜି ପୂର୍ଣ୍ଣିମା ସଂକ୍ରାନ୍ତି, ବୋରିଂକୁ ଗଲି ଆଜ୍ଞା, ପାଣି ଆଣୁଥିଲି। ମୋ ସାଇଡ଼୍ ପଡ଼ିଶା ଘର ଆଜ୍ଞା ମଦ ବିକ୍ରି କରୁଛନ୍ତି। ସେଇଠି ଆଜ୍ଞା ସର୍ଚ୍ଚ କରୁଥିଲେ। ହଁ, ଯେତେବେଳେ ଆସିକି ରେଡ଼୍ କରୁଛନ୍ତି ଆଜ୍ଞା, ମୁଁ ରାସ୍ତାରେ ଆସିଲା ବେଳକୁ, ସାର୍, ଏଇଠି କ'ଣ ସାର୍ ସର୍ଚ୍ଚ କରୁଛନ୍ତି, ଆମ ଘର ଆଡ଼େ କ'ଣ ସର୍ଚ୍ଚ କରୁଛନ୍ତି ବୋଲିକରି ମୁଁ ପଚାରିଲି ସାର୍। ହଁ, ପଚାରିଲା ଭିତରେ ଏକ୍ସାଇଜ୍ ବାଲା ସାର୍।
କିଏ ରେଡ୍?
ତାଙ୍କୁ ତାପରେ ସାର୍, ତୁଇ କିଏ ରେ ମୋତେ ପଚାରିବା ପାଇଁ? ହଁ, ତୋ ଘର ଭିତରେ ପଶିବି, ତୋତେ ଜବରଦସ୍ତି ଆଜି ଗୋଟେ କେସ୍ କରିବି। ହଁ, ତୋତେ ଯେଉଁ କେସ୍ କରିବି ତୋ ଜୀବନରେ କେ ବାହାରି ପାରିବୁ ନାହିଁ ବୋଲିକରି ଜବରଦସ୍ତି ଘରେ ପଶିଲେ ସାର୍। ଗୋଟେ ଲେଡ଼ିସ୍ ଏସ୍ଆଇ ପଡ଼ିଲେ, ଏକ୍ସାଇଜ୍ ପଶିଲେ, ଆଉ ଇଏ ଜଣେ ପଶିଲେ, ଯିଏକି ଡବଲ ଷ୍ଟାର ବାଲା ସାର୍। ପଶିକରି ମୋତେ ମାରପିଟ କରି କରି ସାର୍ ପୁରା କାନ୍ଥରେ ରଖିଦେଲେ ସାର୍। ମୁଁ ଭିଡ଼ିଓ କାହାକୁ କରିବି ନହେଲେ କାହାକୁ କଲ୍ କରିବି ବୋଲେ ସାର୍ ମୋର ଫୋନ୍ ଦେଲେ ନାହିଁ ସାର୍। ପୁରା ଝିକି ଦେଇକରି ସାଇଡ଼୍ରେ ପିଙ୍ଗି ଦେଲେ ସାର୍। ମୋ ସ୍ତ୍ରୀ କାନ୍ଦି କାନ୍ଦି ରହିଲା, କ'ଣ ସାର୍ ଏମିତି କରୁଛନ୍ତି, କ'ଣ ଏମିତି କରୁଛନ୍ତି ବୋଲେ, ତୁମେ କିଏ? ହଁ, ଗୁଡ଼ାଗି ତୁଇ କିଏ ଲୋ ମୋର? ହଁ, ତୁଇ କହୁଛୁ ତ ଅଣ୍ଡ୍ରା ଟେମ୍ପର କରୁଛି ପରା, ତ ଅଣ୍ଡ୍ରାକୁ ଯେଉଁ ଟାଇପ୍ର ମାରିଲେ ମାରା ହେଇକରି ଆଜି ନିଆ ହେବ, ଏବେ ଏକା ଆରେଷ୍ଟ କରି କରି ନେବି ବୋଲି କରି କହିଲା। ଏକ୍ସାଇଜ୍ ବାଲା ସାର୍। ହଁ।
ତାଙ୍କୁ ଚିହ୍ନିଛନ୍ତି?
ହଁ, ଚିହ୍ନିଛି ସାର୍।
କିଏ, ତାଙ୍କ ନାଁ କ'ଣ?
ତାଙ୍କ ନାଁଟା ପୁରା ଜାଣିପାରି ନାହିଁ ସାର୍ ମୁଁ, ଡବଲ ଷ୍ଟାର ବାଲା।
କ'ଣ ଏବେ ଏଫଆଇଆର ଦେଲେ କି ଆପଣ?
ଏଫଆଇଆର ଦେଇଛି ସାର୍।
ଥାନାରେ?
ହଁ।
କାହା ନାଁ ଦେଇଛନ୍ତି?
ସାର୍, ଏକ୍ସାଇଜ୍ ଡିପାର୍ଟମେଣ୍ଟ ନାଁରେ ମୁଁ।
ଆପଣଙ୍କ ଘରେ ମଦ ବାହାରିଲା କିଛି?
ନାଇଁ ସାର୍, ମୁଁ ତ ବିକ୍ରି କରୁନାହିଁ, ମୋର କୋଉଠି ବାହାରିବ ସାର୍?
ସେମାନଙ୍କୁ ପଚାରିଲେ କି ଆପଣ ଘରେ ପଶିବା ପୂର୍ବରୁ ସର୍ଚ୍ଚ ୱାରେଣ୍ଟ ଅଛି?
ନା, ପଚାରିଲି ସାର୍। ପଚାରିଲା, କ'ଣ ସର୍ଚ୍ଚ ଅର୍ଜେଣ୍ଟ ମୋ, ତୁଇ କିଏ ମୋତେ ପଚାରିବା ପାଇଁ, ମୋର ତ ଅଧିକାର ବୋଲି ଜବରଦସ୍ତ।
ବର୍ତ୍ତମାନ ଏକ୍ସାଇଜ୍ ବାଲା ମାନେ ତ ଆସିଲେଣି, କ'ଣ ଆଲୋଚନା, କ'ଣ ବୁଝୁଛନ୍ତି?
ଥାନାରେ ସାର୍ ମୋତେ ଜବରଦସ୍ତି କରୁଛନ୍ତି, ତ କୋଉଠି କୋଉଠି ମାରିଛି ଦେଖା ବୋଲିକରି କହୁଛନ୍ତି ସାର୍। ମାନେ ମାରିବାଟା କ'ଣ ଦେଖେଇ ପାରିବି କି ସାର୍? ମୁଁ ମୁଁ କେସ୍ କରିବା ପାଇଁ ଚାହୁଁଛି ସାର୍।
କ'ଣ ଚାହୁଁଛନ୍ତି ଆପଣ ଏବେ?
ମୁଁ ମୋର ନ୍ୟାୟ ଦରକାର ସାର୍।
ଯଦି ନ କରିବେ କେସ୍?
ମୋ ସ୍ତ୍ରୀର ଯେତେ ଇଜ୍ଜତ ଅଛି ସାର୍, ସେ ଇଜ୍ଜତ, ମୁଁ ଜଣେ ସାର୍ ଇମାନଦାର ଲୋକ, ମୋତେ ଇଜ୍ଜତ ଦରକାର ସାର୍। ସବୁବେଳେ ମୁଁ ଇଜ୍ଜତ ଚାହୁଁଛି ମୋର। ଯଦି ନ ହେଉଛି ସାର୍, ମୁଁ ଉପର ମହଲ ବି ଯାଇକରି କେସ୍ କରିପାରିବି।
ବି ଶ୍ରୀନିବାସ ରାଓ ଆଜ୍ଞା।
କୋଉ ଗାଁ?
ଜାମୁଣ୍ଡା ଆଜ୍ଞା।
କ'ଣ ତମ ଜାମୁଣ୍ଡାରେ କ'ଣ ହେଲା ଆଜି?
ଆଜି ଜାମୁଣ୍ଡାରେ ଆଜ୍ଞା ଅବକାରୀ ବିଭାଗ, ଯିଏକି ବୋରିଗୁମ୍ମା ଏରିଆ ଯାଉଛି ଆଜ୍ଞା ମୋ ଗାଁଟା, ସେ ଗାଁରେ ଆଜ୍ଞା ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆସିକରି ଆଜ୍ଞା ଯେଉଁଠି ମଦ ବିକା ବିକି ହେଉଛି ଆଜ୍ଞା, ଛାନଭିନ କରୁଛନ୍ତି ଆଜ୍ଞା। ସେ ଜାଗାରେ ଯାଇକରି ସେ ଜାଗାରେ ମଦ ପାନ ପିଇକରି ମଧ୍ୟ ଆସିଥିବେ ଆଜ୍ଞା, ଯାହା ତାଙ୍କର ବିକୃତିରେ ଜଣା ପଡ଼ିଲା। ତାପରେ ଆଜ୍ଞା ଗୋଟେ ସାଧାରଣ ଆଜ୍ଞା ଗୋଟେ ଭଦ୍ର ବ୍ୟକ୍ତି ଘରେ ଆଜ୍ଞା ପଶିକରି ଆଜ୍ଞା ସେମାନେ ଆଜ୍ଞା ଛାନଭିନ କରି କରି ଆଜ୍ଞା ତା ଘରେ ପଶିକରି ତା ସ୍ତ୍ରୀକୁ ଏବଂ ଅପମାନ କରୁଛନ୍ତି ଆଜ୍ଞା, ତା ସ୍ତ୍ରୀକୁ ମଧ୍ୟ ଆଜ୍ଞା।
ହଁ, କ'ଣ କଲେ?
ବର୍ତ୍ତମାନ ମୋ ପାଖରେ ଭିଡ଼ିଓ ଭିଜୁଆଲ ଅଛି ଆଜ୍ଞା। ଆଉ ନେକ୍ସଟ ଆଜ୍ଞା ସେ ଲୋକକୁ ଆଜ୍ଞା ମାରାଧରା କରୁଛନ୍ତି ଆଜ୍ଞା। ଏମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜ୍ଞା କେଉଁ ହିସାବରେ ଆଜ୍ଞା ମାରାଧରା କରିବା ପାଇଁ ବୋଲିକରି ଆଜ୍ଞା। ଦ୍ୱିତୀୟ କଥା ହେଲା ଆଜ୍ଞା, ଏ ପ୍ରକାର ଯେଉଁ ମଦ ଆଜ୍ଞା, ବିହାରୀ ମଦ ଆଜ୍ଞା ବିକ୍ରି ହେଉଛି ମୋ ଗାଁରେ ଆଜ୍ଞା, ଭିଜୁଆଲ ମଧ୍ୟ ଆଜ୍ଞା ମୋ ପାଖରେ ଅଛି ଆଜ୍ଞା। ସେ ଭିଜୁଆଲ ସେମାନେ କିଛି ନାହିଁ ଆଜ୍ଞା, ଯିଏ ମଦ ବିକ୍ରି କରୁଛନ୍ତି ତାଙ୍କର କିଛି ନାହିଁ ଆଜ୍ଞା। ସାଧାରଣ ଲୋକକୁ ଆଜ୍ଞା ଅନ୍ତସନ୍ତ କରୁଛନ୍ତି ଆଜ୍ଞା। ଏଇଟା କେଉଁ ପ୍ରକାର ନ୍ୟାୟ ଆଜ୍ଞା? ଏଇ ନ୍ୟାୟ ପାଇଁ ଏକା ଆଜ୍ଞା ଆମେ ଲଢ଼େଇ କରୁଛୁ ଆଜ୍ଞା।
ସେ ଲୋକର କିଛି ଭୁଲ ନାହିଁ?
ସେ ଲୋକର କିଛି ଭୁଲ ନାହିଁ ଆଜ୍ଞା। ସେ ଜଷ୍ଟ ଆଜ୍ଞା ଗାଧା ପିଧା ହେଇକରି ଆଜ୍ଞା ଆଜି ସଂକ୍ରାନ୍ତି ମନ୍ଦିର ଯିବା ପାଇଁ ବାହାରିଥିଲେ ଆଜ୍ଞା। ସେ ଲୋକ ଘରେ ଯାଇକି ଗୋଟେ ସର୍ଚ୍ଚ କରି କରି ଆଜ୍ଞା ଗୋଟେ ଚପଲ ଫପଲ ସେଟା ପିନ୍ଧିକରି ଆଜ୍ଞା ଘର ଲିପା ପୋଛା ହେଇଛି ଆଜ୍ଞା। ଗୋଟେ ହିନ୍ଦୁ ସମ୍ପ୍ରଦାୟ ହିସାବରେ ଆଜ୍ଞା ସେ ଘରେ ପଶିକରି ଆଜ୍ଞା।
ଆପଣ ଏସବୁ ଯାକ ଭିଡ଼ିଓ
ଏ ଟୋଟାଲି ଭିଡ଼ିଓ ମୋ ପାଖରେ ଭିଜୁଆଲ।
କ'ଣ କହିଲେ କି ସେମାନେ?
ମୋତେ ମଧ୍ୟ ଆଜ୍ଞା ଅପବ୍ୟବହାର କରୁଛନ୍ତି ଆଜ୍ଞା, ମାରା ଧରା ପେଲା ପେଲି କରୁଛନ୍ତି ଆଜ୍ଞା। ଗୋଟେ ସୋସିଆଲ ମିଡ଼ିଆକୁ ଅଧିକ ପ୍ରମାଣ ଅଟେଇବା ପାଇଁ ବୋଲିକରି ଆଜ୍ଞା ମୋତେ ଧମକ ଦେଇଥିଲେ ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆଜ୍ଞା, ନ୍ୟାୟ ଦରକାର ଆଜ୍ଞା, ନିହାତି ଭାବରେ ଆଜ୍ଞା। ଯିଏକି ଆମର ମୋହନ ମାଝୀ ସରକାର ଆଜ୍ଞା କହିଛନ୍ତି ଆଜ୍ଞା ନ୍ୟାୟ ପ୍ରତ୍ୟେକ ଥାନାରେ ଆଜ୍ଞା ନ୍ୟାୟ ପାଇଁ ବୋଲିକରି ଆଜ୍ଞା ଲଢ଼େଇ କରୁଛନ୍ତି ଆଜ୍ଞା। ଦିନେ ତାଙ୍କୁ ମଧ୍ୟ ଆଜ୍ଞା ଏ ପ୍ରକାର ଅନ୍ୟାୟ ହେଇଥିଲା ଆଜ୍ଞା। ଆଜି ସେ ଜିନିଷକୁ ନେଇକରି ଆଜ୍ଞା ନ୍ୟାୟ ପାଇଁ ବୋଲିକରି ଚାହୁଁଛନ୍ତି ଆଜ୍ଞା। ସେ ନ୍ୟାୟ ଆମକୁ ଦରକାର ଆଜ୍ଞା।